କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଶୈବପୀଠ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 45 ଖଣ୍ଡ ଗାଁର ସଭ୍ୟମାନଙ୍କୁ ନେଇ ଆସନ୍ତା ଜାନୁଆରୀ ମାସ 14 ତାରିଖରେ ହେବାକୁ ଥିବା ପ୍ରସିଦ୍ଧ ମକର ମେଳା ପାଇଁ ବୁଧବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କମିଟିର ସଭାପତି ଜଗତରାମ ଭୋଇ ଏବଂ ସମ୍ପାଦକ କଂସାସୁର ଜାନିଙ୍କ ଉପସ୍ଥିତି ତଥା ସମସ୍ତ ସଭ୍ୟମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ଏହି ପ୍ରସିଦ୍ଧ ମକର ମେଳା ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ପାଳନ କରିବା ସହ ମନ୍ଦିର ଭିତରେ କେବଳ ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଗତ ବର୍ଷମାନଙ୍କରେ ଯେମିତି ଦୋକାନ ବଜାର ତଥା ଭିଡ଼ ଦେଖିବାକୁ ମିଳିଥିଲା, ତାହା ଏହି ବର୍ଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ନେତ୍ରାନନ୍ଦ ବଡ଼ମାଲି।
ଆପଣ କାଣା କରୁଛନ୍ ଆଜ୍ଞା?
ଏଥିରେ ପୂଜକ ଆଜ୍ଞା।
ପୂଜକ ଯେ ଆଜି ଯେନ୍ ବୈଠକଟା ବସିଛେ, ଏ ବୈଠକର ନିଷ୍ପତ୍ତି ଅନୁସାରେ କାଣା କରାଯିବ ଆଜ୍ଞା?
ବୈଠକର ନିଷ୍ପତ୍ତି ଅନୁସାରେ ଆମର ମକର ମେଳା ପ୍ରତିବର୍ଷ ଜାନୁଆରୀ 12ରୁ 17 ପର୍ଯ୍ୟନ୍ତ ହେଉଥିଲା।
ଆଜ୍ଞା ଆଜ୍ଞା
ତ ଏ ବର୍ଷ ଯେହେତୁ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅଛି, ସେଟା ସମସ୍ତେ କମିଟି ବାଲି, ତାଙ୍କର ଗୋଟେ କମିଟି, ମକର ମେଳା କମିଟି ଅଛି, ସେମାନେ ନିଷ୍ପତ୍ତି ନେଲେ ଆଜି ଯେ ଆମେ ସରକାରଙ୍କର ଗାଇଡଲାଇନ୍ ମାନିବୁ ଆଉ ଏ ବର୍ଷ ଯାତ୍ରା ହେବନି, କେବଳ ପୂଜା ହେବ।
ପୂଜା ପୂଜା ହେବ।
ଏବଂ ପୂଜାରେ ଯୋଉ ଯାହା ସରକାରଙ୍କ ନିୟମ ଅଛି, କେତେ ଜଣ ରହିବା କଥା, ବର୍ତ୍ତମାନ 7 ଜଣ ରହିବାର ବ୍ୟବସ୍ଥା ଅଛି। ସେଟା ବର୍ତ୍ତମାନ କମିଟିରେ ସ୍ଥିର ହେଇଛି। ତ ପରବର୍ତ୍ତୀ ଗାଇଡଲାଇନକୁ ସେମାନେ ଅପେକ୍ଷା କରିଛନ୍ତି, ଯେଟା ଜାନୁଆରୀ ମାସରେ ହେବ। ଯାହା ହେବ ସେ ଅନୁସାରେ ସେମାନେ ପୂଜା କରିବେ। ଖାଲି ପାରମ୍ପରିକ ଆମର ଯାହା ପୂଜା ପଦ୍ଧତି ହୁଏ, ସେଇଟା ହେବ। ଖାଲି ଆମର ମନ୍ଦିର ପ୍ରବେଶଟା ହେବ ଟିକେ, ସଂକ୍ରାନ୍ତିରେ ଯାହା ହୋମ କାର୍ଯ୍ୟ ହେବ ସେଟା ଟିକେ ହେବ ଏବଂ ଶେଷ ଦିନ ଆମର ଚଣ୍ଡୀ ପୂଜାଟି ହୁଏ, ଯେନ୍ଟାକି ଆମର ଆଦିବାସୀମାନଙ୍କର ପରମ୍ପରା ଅନୁସାରେ ଆମର 44 ଖଣ୍ଡ ଆଦିବାସୀମାନେ ଆସନ୍ତି। ସେମାନେ ବି ସଂଖ୍ୟା କମେଇବେ ବୋଲିକି ଆଜି ପ୍ରସ୍ତାବ ହେଇଛି। ସମସ୍ତେ ସାମାଜିକ ଦୂରତା ରଖିବେ, ମାସ୍କ ପିନ୍ଧିବେ ଏବଂ ସେ ପୂଜାରେ ଅଂଶଗ୍ରହଣ କରିବେ।
Thank you sir. ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଜଗତରାମ ଭୋଇ, ମହଗାଁ।
ଆପଣ ଏଇନା ଆଜି ଯେନ୍
କୁଶୁର୍ଲା ଶିବ ମନ୍ଦିରର ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ। ଆଜି ଯେନ୍ ବୈଠକ ବସିଛନ୍, ଏ ଉପରେ ଆପଣ କାଣା ଆଲୋଚନା ହେବା? ମକର ଯାତ୍ରା ହେବା କି ନାହିଁ?
ମକର ଯାତ୍ରା ତ ହେବାର କମ୍ ସମ୍ଭାବନା ଅଛି। ପୂଜା ପାଠ କରିକିରି ଏକା ସଂକ୍ରାନ୍ତି ପୂଜା
ସଂକ୍ରାନ୍ତି ପାଳନ କରାଯିବା। କୌଣସି ମତେ ଯାତ୍ରାରେ କୌଣସି କାର୍ଯ୍ୟ କରାଯାଏ ଏଇଟା ଆପଣଙ୍କର କମିଟିର ନିଷ୍ପତ୍ତି ସବୁ।
ଯାତ୍ରା ନାହିଁ। ନିଷ୍ପତ୍ତି ନିଆଯାଇଛି।
ଏଇଟା ଟିକେ କହିଦେବେ ଆଜ୍ଞା।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋର ନାଁ କଂସାସୁର ଜାନି।
ଆପଣ ମକର ମେଳା ନା କାଣା ଅଛନ୍ତି ଆଜ୍ଞା?
ସେକ୍ରେଟାରୀ।
ଆଚ୍ଛା, ଆଜି ଯେନ୍ ମିଟିଂ ବସିଛନ୍ ଆପଣ?
ପ୍ରସ୍ତୁତି ବୈଠକ।
ବୈଠକ।
ମକର ମେଳାର।
ମକର ମେଳାର। ଯେ ମକର ମେଳା ହେବା କି ଆଜ୍ଞା?
ନାଇଁ, ଏ ବର୍ଷ ମକର ମେଳା କୋଭିଡ-19 କାଜି ତାର ମାନେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ତା ବନ୍ଦ କରିଦିଆଗଲା।
ବନ୍ଦ କରି କରି ପୂଜା ବିଧି ଆଲୋଚନା ସବୁ।
ପୂଜା ବିଧି ତ ସେଟା କରିବା କଥା ଅଲଗା କଥା।
ଏଇଟା ସମସ୍ତଙ୍କର କମିଟିର ମତାମତ ବି।
ମତାମତ ବି।
Thank you sir.
Kalahandi Madanpur ରାମପୁରରୁ ହେମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।